ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ବହୁତ ବଢ଼ିଆ ଅଛୁ। ବାକି ସମସ୍ତଙ୍କୁ ହାପି ହୋଲି। ରଙ୍ଗର ପର୍ବକୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଠାକୁର ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ଆପଣ ଯାହା ବି ମନରେ ଭାବୁଛନ୍ତି, ଭଗବାନ ଆପଣଙ୍କୁ ଦିଅନ୍ତୁ। ଆଉ ବିଶେଷ କରି ଭଲ ଭଲ ସୁନ୍ଦର ସୁନ୍ଦର ଖାଇବା ଆପଣମାନଙ୍କୁ ଆଜି ମିଳୁ, କାହିଁକି ନା ଯେତେବେଳେ ପେଟ ଶାନ୍ତି ଥାଏ, ସେତେବେଳେ ମୁଣ୍ଡ ଧୀରେ ଧୀରେ ଶାନ୍ତି ହେଇଯାଏ। ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି। ସାର୍ ଆମର ମାଛ ମାରିବା ପାଇଁ ଯାଇଥିଲେ କାଲି। ଜୋରରେ କେମିତି ମାଛ ମାରିଛନ୍ତି ଦେଖନ୍ତୁ, ବସିଛନ୍ତି। ଆଜି ବି ରେଡି ହେଇଛନ୍ତି, ଯିବେ। କାଲିର ଭିଡିଓ ମୁଁ ଆପଣମାନଙ୍କୁ ଅପଲୋଡ କରିବି, କାଲି ଯୋଉ ଯାଇଥିଲେ ମାଛ ମାରିବା ପାଇଁ। ବାକି ସେଦିନ ମୁଁ ଆପଣଙ୍କୁ କହିଥିଲି କି ଆମର ଯୋଉ ଦିଅଁ ଆସିବେ ଭୋଗ ଖାଇବା ପାଇଁ, ମୁଁ ଭିଡିଓ ଅପଲୋଡ କରିବି। ତ ଦିଅଁ ଆସିବା ପାଇଁ ବହୁତ ଲେଟ୍ ହେଲା, ସେଥିପାଇଁ କରିପାରିଲିନି। କିନ୍ତୁ ଆଜି ସେ ଭିଡିଓ ମୁଁ ଆପଣମାନଙ୍କୁ ଅପଲୋଡ କରିବି। ଏବଂ ଆଜି ଆମେ ଚାଲନ୍ତୁ ଦେଖିବା, ମୁଁ ଯୋଉ ଶାଗ ରୋଇଥିଲି, ଆଜି ସେ ଶାଗ ତୋଳିବା। ଆଜି ଶନିବାର, ଆଜି ଆମେ ଶାଗ ଭଜା ଖାଇବା, ପଖାଳ ଭାତ ଖାଇବା। ଚାଲନ୍ତୁ। ଦେଖନ୍ତୁ ଆମ ବୋଉ ଏଠି କଣ କରୁଛନ୍ତି। ବୋଉ, ହାପି ହୋଲି। ଦେହ ଭଲ ଲାଗୁନି? ଆମ ବୋଉଙ୍କ ଦେହ ଭଲ ଲାଗୁନି, ମାନେ ସକାଳଟା ତ ପେଲା ଉଠୁଛି ନା। ଔଷଧ ସବୁ ସାରିଛ ଟି? ଭଲ ଲାଗୁନି ତ ସେଥିପାଇଁ ବସିଛନ୍ତି। ଆଉ ଶାଗ ତୋଳିଆନି ଶାଗ?
ପଛୁଆ ଆଉ ଟିକେ ମଶା ଖାଇଯିବେ।
ମଶା ଖାଇଯିବେ, ଆଉ ଟିକେ ଗଲେ ଆମେ ଶାଗ ତୋଳିବୁ। ଏବେ ଚାଲନ୍ତୁ ଦେଖିବା ଶାଗ କେମିତି ହେଇଛି। ଶାଗ, ବାଇଗଣ, ଝୁଡ଼ଙ୍ଗ ଆଜି ମୁଁ ବନେଇବି ତା ଭିଡିଓ। ସକାଳୁ ପୁରା ଗାଧା ପାଧା ସାରିକି ମୁଁ ଠାକୁର ପୂଜା କରିସାରିଲିଣି। ଅମି ବାବା ଆଇଲ, ତମ ଭିଡିଓ ବନେଇବା। ଏ ଦେଖିଲ, ଦେଖିଯା, ଏଥିରେ କିଏ ଦେଖିଲ? ତାକୁ କଣ ଧରି ପାରିବ? ଏଇଠି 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 ଅନେଇ ଦେଲ ଟିକେ, ଏଇଠି ଟିକେ ଦେଖିଦେଲ। ଆଇଲ, ଏଇଠି ଟିକେ ଅନେଇ ଦେଲ। ଏଇରେ ମୋ ପୁଅ, ଦେଖନ୍ତୁ ଆମ ପୁଅର ମୁଣ୍ଡ ଫାଟି ଯାଇଛି, ପଡିଗଲା ବା। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ପୋକ ଅଛି ସେ ଗଛରେ, ବଡ ପୋକ। ଦେଖନ୍ତୁ ଶାଗ କେତେ ବଢିଆ ସେ ଦେଖନ୍ତୁ ହେଇଛି। ଆଜି ଆମେ ତାକୁ ତୋଳିଦବୁ। ବୋଉ କହିଲେ ଆଉ ଟିକେ ଯାଉ, ଏବେ ମଶା ଖାଇଯିବେ। ଏଠି ଦେଖନ୍ତୁ ବାଇଗଣ ଗଛ ଯୋଉ ଆପଣଙ୍କୁ କହୁଥିଲି ତିନି ଚାରିଟା ହେଇଛି, ଏଠି ବାଇଗଣ ହେଇଛି। ବୋଉ ଦେଖୁଛ ବାଇଗଣ ଗଛ କେମିତି ଖାଇଦେଇଛି ଗାଈ। କେଜୁଆ କଷି ହେଇଥିଲା, କଢ ହେଇଥିଲା, ସବୁ ଖାଇଦେଇଛି। ସେ ପଶିକି କେମିତି ଖାଇଦେଇଛି ମୁହଁ ବଢେଇକି ସବୁ। ଆଉ ଏବେ ଚାଲନ୍ତୁ ବାଇଗଣ ଦେଖିବା। ଦେଖନ୍ତୁ କେଡ଼େ ସୁନ୍ଦରିଆ ସୁନ୍ଦରିଆ ବାଇଗଣ ହେଇଛି। ଏଠି ହେଇଛି ଗୋଟେ, ଏଇଟା ଗୋଟେ। ଆପଣଙ୍କୁ କହୁଥିଲି କି ମୋ ଡାଳ ଭାଙ୍ଗି ଯାଇଛି, ମାନେ ଏତେ ଫଳିଲା ଡାଳ ଭାଙ୍ଗି ଯାଇଛି। ଏଠି ଦେଖନ୍ତୁ ଦିଟା, ଏଇଟା ବଡଟା, ଏଠି ଦିଟା, କେତେ ବାଇଗଣ ଫଳିଛି। ଏଠି ଗୋଟେ, ଏଠି ସବୁଠୁ ବଡଟା ଦେଖନ୍ତୁ। ଏଠି ହେଇଛି ଗୋଟେ। ଏଠି ଦେଖନ୍ତୁ।
ବାକି ଏବେ ଚାଲନ୍ତୁ ଦେଖିବା ଝୁଡ଼ଙ୍ଗ। ଏଇଟା ଦେଖନ୍ତୁ ମୋ ଭୃସଙ୍ଗ ଗଛ, ପୁରା ଏବେ କଅଁଳିଛି ସିଏ। ଏଇଟା କଢ଼ ହେଇଛି। ବାକି ଦେଖନ୍ତୁ ଟମାଟୋ କେତେ ଫଳିକି ପୁରା ମାନେ ପାଚିଗଲାଣି। ଏବେ ତାକୁ ନେଇଯିବୁ, ଆଜି ତାକୁ ନେଇଯାଇକି ସବୁ ଉପାଡ଼ି ଦେବୁ ଟମାଟୋ ଗଛ। ବାକି ଏଠି ଦେଖନ୍ତୁ ଯୋଉ ଝୁଡ଼ୁଙ୍ଗ କହୁଥିଲି, ଇଏ ପୁରା ଫଳିକି ମାନେ ଏଣ୍ଡ ହେଇଗଲାଣି। ଦେଖନ୍ତୁ ଆହୁରି ବି ହେଇଛି, ବହୁତ ଫଳିଲା ଏଥିରେ। ଦେଖନ୍ତୁ ଆମ ବୋଉ ଶାଗ ତୋଳିବା ପାଇଁ ପଳେଇ ଆସିଲେ, ଶାଗ ତୋଳୁଛନ୍ତି। ତା ଭିତରେ ଆମ ବୋଉ ଏଇ ଯୋଉ ଗଛ ସବୁ ଉଠିଛି, ଆମ ବୋଉ ତାକୁ ପକେଇ ଦେଇଥିଲେ, କଣ କୁହନ୍ତି, ଗାଲ ପୋଡି ଖଡା କୁହନ୍ତି। ଏସବୁ ମଞ୍ଜି ପକେଇ ଦେଇଥିଲେ ଆମ ବୋଉ, ସବୁ ଉଠିଛି ତା ଭିତରେ ଭିତରେ। ୟାକୁ ଆକ୍ଚୁଆଲି ବଡ ବଡ ଗଛକୁ ମୁଁ ରୋଇଥିଲି। ବାପାଙ୍କ ପାଇଁ ଦବା ଯୋଡେ।
ନାଇଁ, ଅଛି।
ଅଛି ସିଆଡେ। ତା କଲି ଗୁଡାକ ସବୁ ଭାଙ୍ଗି ଦିଅ। କଲି ଯେତେ ଭାଙ୍ଗିବ ସେତେ ସିଏ ଆହୁରି କଲି ପକେଇବ। ବହୁତ ଶାଗ ପତ୍ର ଗୁରା ପୋକରା ହେଇଯାଉଛି। ତଳେ ରହିଲେ ଶାଗ, ଉପର ଶାଗ ପୁରା ପୋକରା ହେଇଯିବ। ସେଇଥିପାଇଁ କହୁଥିଲି ତଳ ଗୁରା ଉପାଡ଼ି ଦବା ବୋଲି, ଛୋଟ ଛୋଟ ଶାଗ ଗୁଡାକ। ଏଇ ଯୋଉ ଅନାବନା ଗଛ ଗୁରା ଆଜି ଏଗୁରା ଉପାଡ଼ି ଦବା, ଏଇଟା ବହୁତ ଉଠିଛି। ବୋଉ, ବୋଉ, ଚୋର ପିଲା ଶୁଣୁନାହାନ୍ତି। ଏଇଟା ଉପାଡ଼ି ଦେବି। ଆରେ ବା କୋଶଳା ଗୁରା ବୋଉଙ୍କ ମନେ ଖଡା ଏଗୁରା, ଜାଣିଲ, ନାଲି ଖଡା ତାଙ୍କ ମନେ।
ସେପଟେ ସେଇଟା ଦେଖେଇ ଦିଅ, ଆମର ଆହୁରି ଶାଗ ରହିଛି। ସେ ଖଡ଼ା, ଇଏ ବମ୍ବେ। ବହୁତ ଶାଗ ପୋକରା ହେଇଯାଉଛି। ହୁଁ। ଦେଖନ୍ତୁ, ସମସ୍ତେ ଆଜି ପ୍ରାୟ ଯାଇଛନ୍ତି ମାଛ ମାରିବା ପାଇଁ। ଏଇଟା ହେଉଛି ନଦୀ କହୁଛନ୍ତି ଆଙ୍କର ଏଠି। ଏଗୁଡ଼ା ସବୁ ପୋଳୁଅ, ଯେଉଁଥିରେ ମାନେ ଯେଉଁ ଗୋଟା ଗୋଟାକ ଧରିଛନ୍ତି ତାଙ୍କୁ କୁହାଯାଏ ପୋଳୁଅ। ବାକି ଏଠି ବଡ଼ ବଡ଼ ବାଳିଆ ମାନେ ଥାଆନ୍ତି। ଏ ଆଗରେ ଗୋଟେ ଘାଇ ଅଛି, ତାକୁ କୁହାଯାଏ ବାଳିଆ ଘାଇ ବୋଲି। ମାନେ 3 କିଲେ, 4 କିଲେ, 5 କିଲେ, 7 କିଲେ ଏମିତି ସବୁ ବଡ଼ ବଡ଼ ବାଳିଆ। ଆଉ ଏବେ ତ ଆଉ ସେ ଆଗ ପରିକା ମାଛ ଏବେ ଆଉ ନାହାନ୍ତି, ତଥାପି ଅଛନ୍ତି 4 କିଲେ 5 କିଲେ ଲେଖା। ଗୋଟେ ମଜା କରୁଛନ୍ତି, ଗୋଟେ ଖୁସି। ଆଉ ସାରେ ଯାଏ ମାନେ ଯାଆନ୍ତିନି, ଆର ବର୍ଷ ଯାଇନଥିଲେ, ଏ ବର୍ଷ ଯାଇଛନ୍ତି। ଆଉ ମାନେ ସାଇଡ଼ରେ ଖାଲି ବାଉଁଶ ଗଛ, ଦେଖିକି ପାଦ ପକେଇଲେ ହେବ, ନହେଲେ ସବୁ ମାନେ ପୁରା କଣ୍ଟା ପଶିଯିବ। ଦେଖନ୍ତୁ, ବହୁତ ଦଳ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଲାଇନ୍ ନାହିଁ ଆଉ ଭିଡ଼ିଓ ମାନେ ଠାକୁର ଭୋଗ ଖାଇବାର ଭିଡ଼ିଓ ଏତେ ଭଲ ହେଇନି, ତ ମୁଁ ସେଥିପାଇଁ କ୍ଷମା ମାଗୁଛି। ତ ନେକ୍ସଟ ଟାଇମ୍ କେବେ ମୁଁ ଅପଲୋଡ଼ କରିଦେବି। ରହୁଛି, ପ୍ରଣାମ।